ASMC ଚ୍ୟାନେଲକୁ ମୁଁ ଅକ୍ଷୟ ସାର୍ ଆଜିର ଭିଡ଼ିଓକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟିରେ ଆମେ 13 ନମ୍ବର ପ୍ରଶ୍ନ ଯେଉଁ ଗ ବିଭାଗର ସମାନ୍ତର ପ୍ରଗତି 3A ଅନୁଶୀଳନୀର ଆମେ କରିବା। ତ ଏଥିରେ ପ୍ରଶ୍ନ କ'ଣ ଅଛି ଦେଖ, ଏକ ଅନୁକ୍ରମରେ ଥିବା ତିନୋଟି ପଦର ଯୋଗଫଳ 21 ଏବଂ ସେମାନଙ୍କର ବର୍ଗର ଯୋଗଫଳ 155, ପଦ ଗୁଡ଼ାକ କେତେ? ତ ଏଇଟା ଆମର ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ତ ଚାଲ ତାହେଲେ ଏହାର ଆମେ ସମାଧାନ କରିବା। ତ ଏଠି ପଦ ତିନୋଟିକୁ ଆମେ ଗୋଟିକୁ ଏ ମାଇନସ୍ ଡି ଏବଂ ଗୋଟିକୁ ଏ ଏବଂ ଅନ୍ୟଟି ଏ ପ୍ଲସ୍ ଡି ନେଇକି ଏହାର ଯୋଗଫଳ 21 ନେବା ଏବଂ ତାଙ୍କର ବର୍ଗର ଯୋଗଫଳଟା 155 ନେଇକି ଆମେ ପଦ ଗୁଡ଼ାକ ବାହାର କରିବା। ତାହେଲେ ଏଠି ଲେଟ୍ ବା ଧରାଯାଉ ଅନୁକ୍ରମରେ ଥିବା ପଦତ୍ରୟ ଆମର ହେଉଛି A minus D, A O A plus D, ଏଇ ତିନୋଟି ଆମର ଅନୁକ୍ରମରେ ଥିବା ପଦ। ତ ପ୍ରଶ୍ନାନୁସାରେ କ'ଣ ଅଛି ଦେଖ, ପ୍ରଶ୍ନାନୁସାରେ ଆମର ଏଇ ତିନୋଟିର ଯୋଗଫଳ 21, ତା ମାନେ ଏ ମାଇନସ୍ ଡି ପ୍ଲସ୍ ହେଲା ଏ ପ୍ଲସ୍ ହେଲା A plus D equal to ଆସିଲା 21। ତ that implies ବର୍ତ୍ତମାନ କ'ଣ ଦେଖ, minus D plus D cancel ହେଇଯିବ, A plus A plus A ଆସିଲା ଆମର 3a equal to ହେଲା 21। ତ that implies a equal to କେତେ ବାହାରିବ ନା 21 ବାଇ ହେଲା 3, ଆସିବ ଆମର ଏ ର ଭ୍ୟାଲୁ 7। ତ ପୁଣି ସେ କହିଲା ତାଙ୍କର ବର୍ଗର ସମଷ୍ଟି, ପୁଣି a minus d ର ସ୍କୋୟାର ପ୍ଲସ୍ a ର ସ୍କୋୟାର ପ୍ଲସ୍ ହେଉଛି a plus d ର ସ୍କୋୟାର, ଏଇଟା ଆମର ଆସିଲା କ'ଣ ସମାନ ଆସିଲା 155। ତ ଏଇଠି କ'ଣ କରିବା ଦେଖ, ଆମେ a ସ୍କୋୟାରଟାକୁ ଏପଟକୁ ନେଇ ଆସିବା ଏବଂ ଆମର a minus d ର ସ୍କୋୟାର ପ୍ଲସ୍ a plus d ର ସ୍କୋୟାର ୟାକୁ ଆମେ ବନ୍ଧନୀ ମଧ୍ୟରେ ସମାଧାନ କରିବା। ସୁବିଧା ଦୃଷ୍ଟିରୁ ଆମେ ଏଗୁଡ଼ାକ ଏଭଳି କରିବା। ତ ବର୍ତ୍ତମାନ ଆମର a square କହିଲେ ଆମେ a square ଥାଉ, ଆମେ ପରେ a ର ଭ୍ୟାଲୁଟା 7 ପକେଇବା। A square plus ଏଠି ଦେଖ a minus d ର whole square plus a plus d ର ହୋଲ୍ ସ୍କୋୟାର, ତାହେଲେ a minus d ର whole square plus a plus d ର ହୋଲ୍ ସ୍କୋୟାର ସୂତ୍ରକୁ ଆସିଲେ ଆମର ଏଠି a square plus b square plus 2 ରେ minus 2ab plus a square plus b square plus 2ab ଆସିବ। ତ ଏଠିକାର ମାଇନସ୍ 2ab ତା 2ab plus ସାଙ୍ଗରେ କ୍ୟାନସେଲ ହେଇଯିବ, ରହିବ a square plus d square, ଏଠି ମଧ୍ୟ plus a square plus d square, ତା ମାନେ କ'ଣ ଆସିବ ସେଠି 2 into a square plus ହେଲା d square equal to ଆସିବ 155। ତ ଏତିକି ଆସିବ। ତ ଏବେ ଆମେ ତାର a ର ଭ୍ୟାଲୁଟାକୁ ପୁଟ୍ କରିଦେବା, 7 7 ର ସ୍କୋୟାର ପ୍ଲସ୍ 2 ଇଣ୍ଟୁ 7 ର ସ୍କୋୟାର ପ୍ଲସ୍ ହେଉଛି d ର ସ୍କୋୟାର ସମାନ ହେବ 155। ତ ଦେଖ ଏଠି 7 ର ସ୍କୋୟାର ହେଉଛି 49 ପ୍ଲସ୍ 2 ଇଣ୍ଟୁ ଏଇଟା ମଧ୍ୟ 49 ପ୍ଲସ୍ ହେଉଛି d square equal to ହେଲା 155। ତ ବର୍ତ୍ତମାନ ଆମର ଆସିବ 2 ଇଣ୍ଟୁ 49 ପ୍ଲସ୍ ହେଉଛି d square equal to କେତେ ଆସିବ 155 ମାଇନସ୍ ହେଉଛି 49। ତ ଆସିବ କେତେ ଦେଖ, 155 ରୁ ଆମେ 49 କୁ ବିୟୋଗ କରିଦେଲେ ଆସିବ 106। ତାହେଲେ 2 into 49 plus d square equal to 106 ଆସିଲା। ତ ଚାଲ ତାହେଲେ ଅବଶିଷ୍ଟ ଅଂଶଟି ଏଠି ଆମେ କରିବା। ତାହେଲେ ଆମର କେତେ ଆସିବ ଦେଖ, 49 plus d square equal କେତେ ଆସିବ ଦେଖ, 49 ପ୍ଲସ୍ d square ର ଦୁଇ ଗୁଣାଟା ଆସିଲା 106। ତ 49 plus d square equal କେତେ ହେବ 106 ବାଇ ହେଲା 2 ସମାନ ହେବ 53। ତ ବର୍ତ୍ତମାନ ଆମେ d ସ୍କୋୟାରଟାକୁ ବାହାର କରିବା। D square equal to କେତେ ବାହାରିବ 53 ପଟକୁ ଏଇ 49 ଟା ଗଲେ ମାଇନସ୍ ହେବ 49 ଇକ୍ୱାଲ ଟୁ ଆସିବ କେତେ ଆସିବ ଆମର 4। ତ ବର୍ତ୍ତମାନ d square ମାନ 4 ଆସିଲେ d equal to କେତେ ଆସିବ ଦେଖ, ପ୍ଲସ୍ ମାଇନସ୍ 4 ର ରୁଟ୍ ଓଭର ଇକ୍ୱାଲ ଟୁ ଆସିବ କେତେ ନା ପ୍ଲସ୍ ମାଇନସ୍ 2। ତ ବର୍ତ୍ତମାନ ଆମେ d ର ଭ୍ୟାଲୁକୁ ପ୍ଲସ୍ ନେବା ଏବଂ a ର ଭ୍ୟାଲୁକୁ 7 ନେଇକି ପଦ ତିନୋଟି କାଢିବା, ପୁଣି d ର ଭ୍ୟାଲୁକୁ ମାଇନସ୍ 2 ନେଇକି a ର ଭ୍ୟାଲୁକୁ 7 ନେଇକି ପୁଣି ପଦ ତିନୋଟି କାଢିବା। ତାହେଲେ a equal to 7 O D equal to 2 ହେଲେ ଆମର ଏକମ ପଦଟି କେତେ ଆସିବ ଦେଖ। ଏକମ ପଦଟି ଆସିବ କେତେ? A minus d। A minus d equal to କେତେ ଆସିବ ଦେଖ। A ହେଲା 7 ମାଇନସ୍ ହେଉଛି 2 ଇକ୍ୱାଲ ଟୁ ଆସିବ 5। ସେମିତି ଦ୍ୱିତୀୟ ପଦଟି କେତେ ଆସିବ ଦେଖ, ସମାନ ହେଲା a equal to ଆସିବ 7। ସେମିତି ତୃତୀୟ ପଦଟି କେତେ ଆସିବ ଦେଖ, ସେଠି ଆସିବ a plus d, ତା ମାନେ ହେବ 7 ପ୍ଲସ୍ 2 ଇକ୍ୱାଲ ଟୁ ହେବ 9। ତ ଏଇଠି a ର ମାନ 7 ଏବଂ d ର ମାନ 2 ନେଲେ ଆମର ଏଇ ତିନୋଟି ବାହାରିଲା ପଦ। ସେହିପରି a equal to 7 O d equal to minus 2 ହେଲେ ଆମର ଏକମ ପଦଟି କେତେ ବାହାରିବ? ଏକମ ପଦଟି ବାହାରିବ ହେଉଛି କେତେ ନା a minus d ସମାନ ଆମେ ଲେଖିବା କ'ଣ? A ର ଭ୍ୟାଲୁ ହେଲା 7, ତାପରେ ଯେତେବେଳେ ମାଇନସ୍ 2 ଟାକୁ ପୁଣି ମାଇନସ୍ କରିବା ତ ପ୍ଲସ୍ ହେଇଯିବ 2, ସମାନ ଆସିବ ଏଟା 9। ସେମିତି ଦ୍ୱିତୀୟ ପଦଟି କେତେ ଆସିବ ଦେଖ, ଦ୍ୱିତୀୟ ପଦଟି ଆସିବ a ସମାନ ହେବ 7। ସେମିତି ତୃତୀୟ ପଦଟି କେତେ ଆସିବ? A plus d, ତା ମାନେ ଆମର ଆସିବ a ର ଭ୍ୟାଲୁ ହେଲା 7, ତା ସାଙ୍ଗରେ ଯେତେବେଳେ d ର ଭ୍ୟାଲୁ ମାଇନସ୍ 2 ଟାକୁ ପ୍ଲସ୍ କରିବା ତ ସେଟା ମାଇନସ୍ 2 ଆସିବ, ସମାନ ହେବ 5। ତାହେଲେ ପଦ ତିନୋଟିକୁ ଆମେ ବର୍ତ୍ତମାନ ଲେଖିବା। ତ ବର୍ତ୍ତମାନ ପିଲାମାନେ, ମୁଁ ଏଇଠି ଏଟାକୁ ଲିଭେଇ ଦେଉଛି। ଅତଏବ ଅନୁକ୍ରମରେ ଥିବା ମାନେ ସମାନ୍ତର ଅନୁକ୍ରମରେ ଥିବା ପଦତ୍ରୟ ଯଥାକ୍ରମେ ଆମର ଆସିବ 5, 7, 9 ବା ଆମର ଆସିବ 9, 7, 5। ଇଏ ହେଲା ଆନ୍ସର, ଯୋଉଟାକି ଆମର 13 ନମ୍ବର ପ୍ରଶ୍ନ ଥିଲା। ତ ନିଶ୍ଚିତ ଭାବରେ ଏଟାକୁ ବୁଝିପାରିଥିବ। ତ ବର୍ତ୍ତମାନ 14 ନମ୍ବରଟି କରିବା, ଯୋଉଥିରେ କି ଆମର ପ୍ରଶ୍ନ ଅଛି ଆମ ପାଖରେ, ଗୋଟିଏ ସମକୋଣୀ ତ୍ରିଭୁଜର ବାହୁତ୍ରୟ ଏକ ସମାନ୍ତର ଅନୁକ୍ରମରେ ଥିଲେ ପ୍ରମାଣ କର ଯେ ସେମାନଙ୍କର ଅନୁପାତ 3:4:5 ହେବ, ମାନେ 3:4:5 ହେବ। ତ ଏଇଟାକୁ ଆମକୁ ପ୍ରମାଣ କରିବା ପାଇଁ ହେବ। ତ ପ୍ରଥମେ ତାହେଲେ ବାହୁ ତିନୋଟିକୁ ଆମକୁ ଧରିବା ପାଇଁ ପଡ଼ିବ। ତ ତାହେଲେ ଚାଲ, ତାହେଲେ ଆମେ ଲେଟ୍ ତ୍ରିଭୁଜର ବାହୁତ୍ରୟ ଆମେ ସେଇ a minus d, a O a plus d ନେବା। ଲେଟ୍ ତ୍ରିଭୁଜର ବାହୁତ୍ରୟ a minus d, a ଏବଂ a plus d। ତ ଏମାନେ ସମାନ୍ତର ଅନୁକ୍ରମରେ ରହିବେ। ତ ସିଏ କହିଛି ସେମାନଙ୍କର ଏଇ ବାହୁ ଗୁଡ଼ାକର ଏମାନଙ୍କର ଅନୁପାତ ଆମର 3:4:5 ହେବ। ତ ଏଇଟା ଯେହେତୁ ସମକୋଣୀ ତ୍ରିଭୁଜ କହିଛି, ଆମେ ତ ଜାଣିଛୁ ପିଥାଗୋରୀୟ ତ୍ରୟୀ ଅନୁସାରେ ଆମେ ଜାଣିଛୁ କର୍ଣ୍ଣର ବର୍ଗଟି ଅନ୍ୟ ଦୁଇଟିର ବର୍ଗର ସମଷ୍ଟି ସାଙ୍ଗରେ ସମାନ। ତ ଏଠି କର୍ଣ୍ଣ କିଏ? ସବୁଠୁ ବଡ଼ ବାହୁଟା ହେଲା କର୍ଣ୍ଣ, ତାହେଲେ ଇଏ ହେଲା କର୍ଣ୍ଣ। ତାହେଲେ ଆମେ ପ୍ରଶ୍ନାଂଶରେ ଯେହେତୁ ସମକୋଣୀ ତ୍ରିଭୁଜ ଆମେ ଲେଖିପାରିବା, ପ୍ରଶ୍ନାଂଶରେ ଆମେ କ'ଣ କହିପାରିବା? କର୍ଣ୍ଣ ନ ଲେଖିଲେ ପଡ଼ିବ ଜଣା ପଡ଼ିବ। A plus D ୟାର ହୋଲ ସ୍କୋୟାରଟା ଇକ୍ୱାଲ ଆସିବ a minus d ର ହୋଲ ସ୍କୋୟାର ପ୍ଲସ୍ ଆସିବ a ର ସ୍କୋୟାର ବା ହୋଲ ସ୍କୋୟାର। ତ ଏଇଟା ଆସିବ ସମକୋଣୀ ତ୍ରିଭୁଜ ହେତୁ ଆମର ଏଠି ପ୍ରଶ୍ନାଂଶରେ ଲେଖିବାନି, ତ ଆମେ ଏଠି ଲେଖିଦେବା ସମକୋଣୀ ତ୍ରିଭୁଜ ହେତୁ ତ୍ରିଭୁଜଟି ସମକୋଣୀ ଯୋଗୁଁ ଆମେ କ'ଣ ଲେଖିପାରିବା? ୟାର ସ୍କୋୟାର, କର୍ଣ୍ଣର ସ୍କୋୟାର ଅନ୍ୟ ଦୁଇଟିର ସ୍କୋୟାର ବା ସମଷ୍ଟି ତାଙ୍କର ବର୍ଗର ସମଷ୍ଟି ସାଙ୍ଗରେ ସମାନ ହେବ। ତାକୁ ସହଜରେ ସରଳ କରିବା ପାଇଁ ଆମେ a plus d ର ଯୋଉ ହୋଲ ସ୍କୋୟାର ରହିଛି ତା ପାଖକୁ ଏଇଟାକୁ ନେଇ ଆସିବା। ତ ସିଏ ଆସିଲେ କ'ଣ ହେବ? ଇଏ ପ୍ଲସ୍ ଅଛି, ସେଟା ଆସିଲେ ମାଇନସ୍ ହେଇଯିବ। କ'ଣ ନା a minus d ର ହୋଲ ସ୍କୋୟାର ଆସିବ ଏବଂ ତମର a ସ୍କୋୟାରଟି ଏଠି ରହିବ। ତ ବର୍ତ୍ତମାନ ଚାଲ ତାହେଲେ ଏଠି a ସ୍କୋୟାରଟା ରହିବ। ତ ବର୍ତ୍ତମାନ ଆମେ ଦେଖ, ଏଠି a plus d ର whole square minus a minus d ର ହୋଲ ସ୍କୋୟାର। ତ ଏଇଟା ଆମେ ଅଷ୍ଟମ ଶ୍ରେଣୀର ଅଲରେଡି ସୂତ୍ରରେ ଜାଣିଛୁ। କ'ଣ ଆସିବ ଦେଖ, ଏଥିରେ ଯୋଉ a square plus b square plus 2ab, ଏଥିରେ ଆସିବ କ'ଣ? A square plus b square minus 2ad ଯୋଉ ଆସିବ। ତ ଏଇଟାକୁ ବିୟୋଗ କରିଦେଲେ କ'ଣ ଆସିବ?
ତମର a ସ୍କୋୟାରଟା ଯୋଉ ପ୍ଲସ୍ d square ଯୋଉ ଥିବ, a square plus d square ଗୁଡାକ ମାଇନସ୍ ମାଇନସ୍ ହବ। ତ ୟାର a square ସହିତ ୟାର ମାଇନସ୍ a square cancel ହେଇଯିବ, ୟାର d square ସହିତ ୟାର ମାଇନସ୍ d ସ୍କୋୟାରଟା କ୍ୟାନସେଲ ହେଇଯିବ ଏବଂ ଏଥିରେ ଯୋଉ 2ab ଅର୍ଥାତ୍ 2ad ଆସିଥିବ ଏବଂ ଏଥିରେ ମାଇନସ୍ 2ad ଟାକୁ ମାଇନସ୍ କଲେ ପ୍ଲସ୍ ଆସିଯିବ। ତାହେଲେ ସିଧାସଳଖ ଆମେ ଲେଖି ଦେଇପାରିବା 4ad, ମାନେ 4ab ଆସିବ, ତାହେଲେ 4ad ଆସିବ। ତ ତମେ ତାକୁ ପକେଇକି ମଧ୍ୟ ଲେଖି ଦେଖିପାରିବ। ତ 4ad equal to ଆସିବ a square. ତ that implies ବର୍ତ୍ତମାନ କେତେ ଲେଖିବା ଦେଖ, 4ad equal to a square କହିଲେ କ'ଣ a into a କହିବା। ତ ଏଠି ଗୋଟେ ଗୋଟେ a ଆମର କ୍ୟାନସେଲ କରିଦେବା, ତାହେଲେ 4d equal to ଆସିବ a। ତା ମାନେ a ର ଭ୍ୟାଲୁଟା ଆମର ଏଠି ମିଳିଲା 4d। ତ a equal to ଆମେ ଲେଖିବା 4d। ଯଦି a ର ଭ୍ୟାଲୁ 4d ଆସିଲା, ତାହେଲେ ବର୍ତ୍ତମାନ ଆମେ ବାହୁ ଗୁଡ଼ାକ କାଢ଼ିବା। ତାହେଲେ ଏକ ବାହୁ କେତେ ହେବ ଦେଖ, ଏକ ବାହୁ, ପ୍ରଥମ ବାହୁଟି ହେବ କେତେ ନା ଆମର ସେଇଟା ଅଛି a minus d। ତ ସମାନ ଏଇଟା ଆସିବ କେତେ? A minus d କହିଲେ a ର ଭ୍ୟାଲୁ ହେଲା 4d minus ହେଲା d ହେଲେ କେତେ ଆସିବ? 3d। ସେଇଭଳି ଦ୍ୱିତୀୟ ବାହୁଟି କେତେ ଆସିବ? ଦ୍ୱିତୀୟ ବାହୁଟି ଆମର ଅଛି a ସମାନ ସେଇଟା ଆସିବ କେତେ ନା 4d। ସେମିତି ତୃତୀୟ ବାହୁଟି କେତେ ଆସିବ ଦେଖ, ତୃତୀୟ ବାହୁଟି ଆମର ଅଛି a plus d, ଅର୍ଥାତ୍ ଆମେ a ର ଭ୍ୟାଲୁଟା ଲେଖିବା କ'ଣ ଆମର ମିଳିଛି 4d। ତ 4d plus ହେଲା d equal to ଆସିଲା 5d। ତ ଏଇଟା ଆସିଲା ଆମର ବାହୁ ତିନୋଟି ଆମେ ପାଇଗଲୁ, ଗୋଟେ 3d ପାଇଲୁ, ଗୋଟେ 4d ପାଇଲୁ ଆଉ ଗୋଟେ 5d ପାଇଲୁ। ତ ବର୍ତ୍ତମାନ ଏଇ ବାହୁତ୍ରୟର ଅନୁପାତଟାକୁ ଆମକୁ ଏତିକି ଦେଖେଇବାର ଅଛି। ତ ଚାଲ ତାହେଲେ ତାର ଅବଶିଷ୍ଟାଂଶ ମୁଁ ଏଇଠି କରିଦେଉଛି। ତ ବାହୁତ୍ରୟର ଅନୁପାତ ସମାନ କେତେ ଆସିବ ନା a minus d ଅନୁପାତ a ଅନୁପାତ ହେଲା ଆମର ଅନୁପାତ ହେବ କେତେ ନା ଆମର a plus d। ତ ଏଠି ଆମର ତିନୋଟି ବାହୁର ଅନୁପାତ ଆସିଲା। ତ a ବିୟୋଗ b ର ଅର୍ଥାତ୍ a ବିୟୋଗ d ତାର ଅନୁପାତ ପୁଣି a ଅନୁପାତ a plus d ସମାନ ବର୍ତ୍ତମାନ a minus d, ମାନେ ପ୍ରଥମ ପଦଟି ଦେଖ a minus d ର ଭ୍ୟାଲୁ 3d ଅଛି, ତେଣୁ 3d ସହିତ ଅନୁପାତ ରହିଲା a ମାନେ କ'ଣ 4d, 4d ପୁଣି ତା ସହିତ ଅନୁପାତ ରହିଲା a plus d କହିଲେ ଆମର ସେଠି 5d। ତ ବର୍ତ୍ତମାନ କ'ଣ ଦେଖ, ପ୍ରତ୍ୟେକରେ d d ଗୋଟେ ରହିଛି, ତ ତାକୁ ଆମେ ହଟେଇ ନେଲେ କ'ଣ ଆସିବ ନା 3 ଅନୁପାତ ହେଉଛି 4 ଅନୁପାତ ହେଲା 5, ଯୋଉଟାକି ପ୍ରମାଣ କରିବାର ଥିଲା ଆମର ପ୍ରମାଣିତ ହେଇଗଲା। ଏଇଟା ଆସିବ ପ୍ରମାଣିତ। ତ ଇଏ ଥିଲା ପିଲାମାନେ ମାନେ 14 ନମ୍ବର ପ୍ରଶ୍ନ, ଯୋଉଟାକି ଆମର ସମାଧାନ ହେଇସାରିଛି। ତ ବର୍ତ୍ତମାନ 15 ନମ୍ବରଟିକୁ ଯିବା, ଯୋଉଥିରେ କି 100 ଠାରୁ କ୍ଷୁଦ୍ରତର ଏବଂ 5 ଦ୍ୱାରା ବିଭାଜ୍ୟ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ମାନଙ୍କର ସମଷ୍ଟି ନିର୍ଣ୍ଣୟ କର ବା ଯୋଗଫଳ ନିର୍ଣ୍ଣୟ କର କହିଛି। ତାହେଲେ ଆମେ 100 ଠାରୁ କ୍ଷୁଦ୍ରତର 5 ଦ୍ୱାରା ବିଭାଜ୍ୟ ପୂର୍ଣ୍ଣ ସଂଖ୍ୟା ଗୁଡ଼ାକ କିଏ କିଏ ଆମେ ଜାଣିବା ଦରକାର। କାରଣ ଏଠି 100 ଠାରୁ କ୍ଷୁଦ୍ରତର 5 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ାକ ପୂର୍ଣ୍ଣ ସଂଖ୍ୟା ଧନାତ୍ମକ ବିଭାଜ୍ୟ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ କିଏ କିଏ ଆସିବେ? ଆମର ଆସିବେ କେତେ? 5, 10, 15, ଏଇ କ୍ରମରେ ଆସିବ କେତେ? 100ରୁ କ୍ଷୁଦ୍ରତମ ମାନେ କେତେ ଆସିବ? ଲାଷ୍ଟରେ ଆସିବ 95। ତ 100 ଠାରୁ କ୍ଷୁଦ୍ରତମ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଗୁଡ଼ାକ 5, 10, 15 ଏଇ କ୍ରମରେ ଆସିବ କେତେ? 95। ତ ଏମାନଙ୍କର ସମଷ୍ଟି ଆମକୁ କାଢ଼ିବାର ଅଛି। ତ ଦେଖ ଆମର ଅନୁକ୍ରମଟି କ'ଣ ଆସିଲା ଦେଖ, ତାହେଲେ ଅନୁକ୍ରମଟି କ'ଣ ଆସିଲା? ଅନୁକ୍ରମଟି ଆସିବ 5 plus 10 plus 15 plus dash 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 95 plus 95, ଏଇ ଅନୁକ୍ରମଟି ଆସିଲା। ତାହେଲେ ଏଠାରେ ଆମର a equal to କେତେ ଅଛି ଦେଖ, 5, d equal to କେତେ? 5 ଦ୍ୱାରା ବିଭାଜ୍ୟ ମାନେ d ଟା ବି 5 ବାହାରିବ ଆମର। ଦେଖ ଏଠି t2 minus t1 କାଢ଼ିଦେଲେ ଆମର 10 ମାଇନସ୍ ହେଉଛି 5 ସମାନ ଆସିବ କେତେ? 5 ଆସିଲା। ତାହେଲେ a 5 d ମଧ୍ୟ 5 ଆମେ ପାଇଗଲୁ। ତାହେଲେ ଶେଷ ପଦଟି ଆମର କେତେ ଅଛି ଦେଖ, tn t। ତାହେଲେ tn equal to ହେଲା 95। ତ tn ର ସୂତ୍ର ପକେଇଦେବା ଆମେ, a plus ହେଉଛି n minus 1, n minus 1 into d equal to ହେଲା 95। ତ ବର୍ତ୍ତମାନ ଆମର ଏଇଠି ମାନ ଗୁଡ଼ାକ ପକେଇଦେବା। A ର ମାନ କେତେ ଅଛି ଦେଖ, 5 ପ୍ଲସ୍ n ଜଣା ନାହିଁ, ତେଣୁ n minus 1 କେତୋଟି ପଦ ଅଛନ୍ତି 5 ରୁ 95 ପର୍ଯ୍ୟନ୍ତ ଆମେ ଜାଣିନାହୁଁ, ତ ବର୍ତ୍ତମାନ ଆମେ ସେଟା କାଢ଼ିବା ଦରକାର। ତେଣୁ ଏ ଜାଗାରେ 5 plus n minus 1 into d, d ଜାଗାରେ ହେଲା 5 ଇକ୍ୱାଲ ଟୁ ହେଲା 95। ତ that implies ବର୍ତ୍ତମାନ ଏଇଟା କେତେ ବାହାରିବ? 5 ପ୍ଲସ୍ ଏଇଟା ଗୁଣନ କରିଦେବା। ତ 5n minus ହେଉଛି 5 equal to 95। ତ ବର୍ତ୍ତମାନ କେତେ ଦେଖ, ଇଏ ପ୍ଲସ୍ 5 ମାଇନସ୍ 5 କ୍ୟାନସେଲ ହେଇଯିବ। ତ ଆସିଲା ଆମର 5n equal to ହେଲା 95। ତ ବର୍ତ୍ତମାନ ଆମର n equal to କେତେ ବାହାରିବ ଦେଖ, 95 ବାଇ ହେଲା 5। ତ ଏଇଟା 5 ଦ୍ୱାରା ବାଇ କଲେ କେତେ ବାହାରିବ? କାଟିଦେଲେ ଆମର 19 ବାହାରିବ। ତ ବର୍ତ୍ତମାନ n ବାହାରିଗଲା, ମାନେ ପଦ ସଂଖ୍ୟା ଆମର n ହେଲା 19। ତ ବର୍ତ୍ତମାନ ଆମର କାଢ଼ିବାର ଅଛି କ'ଣ ନା ଏମାନଙ୍କର ସମଷ୍ଟି, ମାନେ S19 ଆମେ କାଢ଼ିବାର ଅଛି। ତ ବର୍ତ୍ତମାନ ଆମେ ଏଇଠି କାଢ଼ିଦେବା। ତେଣୁ S19 କାଢ଼ିଲେ ଆମର କ'ଣ ଆସିବ? ସୂତ୍ରଟା ଆସିବ କ'ଣ? N by 2, ମାନେ 19 by 2 into ଆସିବ 2a, କହିଲେ 2 into a ର ଭ୍ୟାଲୁ ହେଲା 5 ପ୍ଲସ୍ n minus 1, ମାନେ n ଟା ହେଉଛି 19 ମାଇନସ୍ ହେଉଛି 1 into d, d ହେଲା 5। ତ ଏତକ ଆମର ଆନ୍ସର ରେ ଏମାନେ ସାହାଯ୍ୟ କରିବେ। ତ 19 by 2 into ଆସିବ 5 ଗୁଣେ ହେଲା 10। ବର୍ତ୍ତମାନ ଦେଖ, ଏଠି 19 ମାଇନସ୍ 1 ତାହେଲେ 18 ହେବ। 18 ଇଣ୍ଟୁ 5 ହେଲେ 90 ହେବ ଏଇଟା ଆମର। ତାହେଲେ ବାହାରିବ 19 by 2 into ଆସିବ 100। ତ ବର୍ତ୍ତମାନ ଆମେ 2 ଦ୍ୱାରା 100 କାଟିଦେଲେ କେତେ ହେବ? 50 ହେବ। ତ ବର୍ତ୍ତମାନ ଆମର ଆସିବ କେତେ? 19 ଇଣ୍ଟୁ ହେଲା 50। ତ ବର୍ତ୍ତମାନ 950 ଆସିବ ଆମର ଆନ୍ସର। ତ ଏଇଟା ଆମର ଆନ୍ସର ଆସିଲା। ତ ବର୍ତ୍ତମାନ ଏଇଠି ଆମର 15 ନମ୍ବର ପ୍ରଶ୍ନଟି ସରିଛି। ତ ପିଲାମାନେ, ଆଜି ପାଇଁ ଭିଡ଼ିଓଟି ଏଇଠି ରଖିବା ପାଇଁ ଚାହୁଁଛି। ଆଶା କରେ ନିଶ୍ଚିତ ଭାବରେ ଏଇ ଭିଡ଼ିଓର ପ୍ରଶ୍ନ ଗୁଡ଼ାକ ତମର କିଛି ଉପକାର ଆସିପାରିବ ଏବଂ ଭିଡ଼ିଓଟି ଦେଖି ସାରିଲା ପରେ ନିଶ୍ଚିତ ଭାବରେ ଲାଇକ୍ ଟିକେ କରିବା ପାଇଁ ଭୁଲିବ ନାହିଁ, ସେୟାର, କମେଣ୍ଟ କରିବ ଏବଂ ଯେଉଁମାନେ ନୂଆ କରି ଆସିଛ, ଏ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କଲେ ନୋଟିଫିକେସନରେ ପୁଣି ନୂଆ ଅପଲୋଡ଼ କରାଯାଉଥିବା ଭିଡ଼ିଓ ଗୁଡ଼ାକ ପାଇପାରିବ ଏବଂ ଦେଖିବାର ସୁଯୋଗ ପାଇପାରିବ। ତ ରହୁଛି ପିଲାମାନେ, ଆଗାମୀ ଗୋଟେ ନୂଆ ଭିଡ଼ିଓ ସହିତ ଦେଖାହେବ। Thank you.